ଶ୍ରୀକ୍ଷେତ୍ରରେ_ପୁଣି_ଉଠିଲା_ଆସ୍ଥାର_ଜୁଆର। ପୁଣି ଗଗନ ପବନରେ ଗୁଞ୍ଜରିତ ହେଲା ଜଗତନାଥଙ୍କ ଜୟ ଜୟକାର। ପୁଣି ଘର ଘର ନାଦ କରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଲେ ତିନି ଠାକୁର। ଘଣ୍ଟ ଘଣ୍ଟାର ନାଦ, ହରିବୋଲ ହୁଳୁହୁଳି ଶବ୍ଦ, ଜୟ ଜଗନ୍ନାଥ ଧ୍ୱନିରେ ପୁଣି କମ୍ପିଲା ବଡ଼ଦାଣ୍ଡ। ସନାତନୀ ଆସ୍ଥା ସହ ଜଡ଼ିତ ସବୁଠାରୁ ବଡ଼ ଉତ୍ସବ, ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପର୍ବ ରଥଯାତ୍ରା। ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିର ଛାଡ଼ି ଚକ୍ରରାଜ ସୁଦର୍ଶନ ଓ ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ଯାତ୍ରାରେ ବାହାରିଥିଲେ ଜଗତଠାକୁର। ଜନ୍ମବେଦୀରେ 6 ଦିନ ରହିବା ପରେ ଆଜି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିଲେ। ଗୁଣ୍ଡିଚା ମନ୍ଦିରରେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ବାହୁଡ଼ା ନୀତିକାନ୍ତି। 7:05ରେ ହେଲା ମଙ୍ଗଳ ଆଳତୀ। ତାପରେ ମଇଲମ, ରୋଷ ହୋମ, ତଡ଼ପ ଲାଗି, ଅବକାଶ ପୂଜା, ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ଖାଇଲେ ତିନି ଠାକୁର। ମଙ୍ଗଳାର୍ପଣ ଓ ଡୋରଲାଗି ପରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି। ସକାଳ 9:55ରେ ପ୍ରଥମେ ରଥକୁ ବିରାଜିଲେ ଚକ୍ରରାଜ ସୁଦର୍ଶନ। ତାଙ୍କ ପରେ ଆସିଲେ ପ୍ରଭୁ ବଳଭଦ୍ର। ମସ୍ତକରେ ଶୋଭା ପାଉଥିଲା ସୁସଜ୍ଜିତ ଟାହିଆ। ପୁଣି ସେବାୟତଙ୍କ ହସ୍ତରେ ବୁହା ହୋଇ ମଝି ରଥକୁ ଚଢ଼ିଲେ ଦେବୀ ସୁଭଦ୍ରା। ଆଉ ଶେଷରେ ଝୁଲି ଝୁଲି ଆସିଲେ କାଳିଆ ଠାକୁର। ଟାହିଆ ରୂପୀ ସୁଶୋଭିତ ପୁଷ୍ପଗୁଚ୍ଛରେ ସଜ୍ଜିତ ବାଙ୍କ ଚାହାଣୀରେ ଜଗତବାସୀଙ୍କୁ ଆଶୀର୍ବାଦ ଦେବାକୁ ପୁଣି ବଡ଼ଦାଣ୍ଡକୁ ଓହ୍ଲାଇ ରଥାରୂଢ଼ ହେଲେ ଜଗନ୍ନାଥ। ଦିନ 12:30 ସୁଦ୍ଧା ଶେଷ ହୋଇଗଲା ପହଣ୍ଡି। ତାପରେ ରଥାରୂଢ଼ ହେଲେ ରାମକୃଷ୍ଣ ମଦନ ମୋହନ। ପାଲିଙ୍କିରେ ବିରାଜିଲେ ଗଜପତି ଦିବ୍ୟସିଂହ ଦେବ। ସୁନା ଖଡ଼ିକାରେ କଲେ ଛେରା ପହଁରା। ଖୋଲାଗଲା ଚାରମାଳ। ଘୋଡ଼ା ଯୋଚା ପରେ ଆରମ୍ଭ ହେଲା ରଥ ଟଣା। ବାଜିଲା ଭେରିତୁରି, ଘଣ୍ଟୁଆକ ଘଣ୍ଟନାଦ, ଜୟ ଜଗନ୍ନାଥ ଧ୍ୱନି ଭିତରେ ଘର ଘର ନାଦ କରି ଗଡ଼ିବାକୁ ଲାଗିଲେ ରଥରାଜ। ପ୍ରଥମେ ତାଳଧ୍ୱଜ। ଅନୁକୂଳ ପାଗ, ଜନସମୁଦ୍ର ପାଲଟି ସାରିଥିଲା ବଡ଼ଦାଣ୍ଡ। ବଡ଼ ଭାଇଙ୍କ ପରେ ଭଉଣୀଙ୍କ ଦର୍ପ ଦଳନକୁ ଟାଣିଲେ ଭକ୍ତଗଣ। ଅପରାହ୍ନ 4ଟା ବେଳକୁ ନନ୍ଦୀ ଘୋଷ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ି ଚାଲିଲେ ଜଗନ୍ନାଥଙ୍କ ରଥ। ବାଟରେ ପୋଡ଼ପିଠା କରି ଅପେକ୍ଷା କରିଥିଲେ ମାଉସୀ ମା। ଜଣେ ପରେ ଜଣେ ତିନି ଭାଇ ଭଉଣୀ ମାଉସୀ ମାଙ୍କ ପାଖରୁ ଖାଇଲେ ପୋଡ଼ପିଠା। ଟିକିଏ ରହି ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଲେ ତିନି ରଥ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।